ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଛଳନା ଛାଡ଼ିବା ଉଚିତ। ଯେତେବେଳେ ବ୍ୟକ୍ତି ତା ଚରିତ୍ର ଭିତରେ ଛଳନାକୁ ସ୍ଥାନ ଦେଉଛି ଏବଂ ଧର୍ମ ଅର୍ଜନ କରିବା ପାଇଁ ଚିନ୍ତା କରୁଛି ଏବଂ ପ୍ରତ୍ୟେକ ସମୟରେ ଧାର୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ତାର ଯେଉଁ ପ୍ରୟାସ ରହୁଛି, ସେ ପ୍ରୟାସ ଏକ ସ୍ୱତନ୍ତ୍ର ଭାବନା ଭିତରେ ସେ ପ୍ରୟାସ କରୁଛି। ସେ ଭାବନା ହେଉଛି ଛଳନାକୁ ସେ ନିଜ ସହିତ ଯୋଡ଼ି ରଖିବାକୁ ଚେଷ୍ଟା କରୁଛି। ଥରେ ଜଣେ ସନ୍ଥ ଗଙ୍ଗା ନଦୀ କୂଳରେ ଆସି ପହଞ୍ଚିଲେ ଏବଂ ତାଙ୍କ ସହିତ ତାଙ୍କର ଅନେକ ଶିଷ୍ୟ ମଧ୍ୟ ତାଙ୍କ ସହିତ ଥାଆନ୍ତି। ଏବଂ ଯେତେବେଳେ ଶିଷ୍ୟମାନେ ଅପେକ୍ଷା କରିଥାନ୍ତି, ଗୁରୁ ତାଙ୍କୁ କ'ଣ କହିବେ, କେଉଁ ଉପଦେଶ ପ୍ରଦାନ କରିବେ, ସମସ୍ତଙ୍କର ଚିନ୍ତା ଏବଂ ଚେତନା ଥିଲା ଏହି ଗୁରୁ ହେଉଛନ୍ତି ତାଙ୍କର ସର୍ବଶ୍ରେଷ୍ଠ ମାର୍ଗଦର୍ଶକ ଏବଂ ତାଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ଏହି ଶିଷ୍ୟମାନେ କରିଥାନ୍ତି। ସେହି ସମୟରେ ଗୁରୁଙ୍କ ଦୃଷ୍ଟି ଜଣେ ବ୍ୟକ୍ତି ଉପରେ ପଡ଼ିଲା। ଯେତେବେଳେ ବ୍ୟକ୍ତି ବାରମ୍ବାର ଗଙ୍ଗାରେ ବୁଡ଼ ପକାଉଥିଲେ ଏବଂ ତାଙ୍କ ମୁଣ୍ଡକୁ ମଧ୍ୟ ଗଙ୍ଗା ଜଳରେ ଯେତେବେଳେ ସେ ଭସାଇ ଦେଉଥିଲେ, ତାଙ୍କ ଭିତରେ ଏଇଭଳି ଭାବନା ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଭଳି ଭାବେ ସେ ଜୀବନର ସମସ୍ତ ପାପକୁ ଆଜି ଗଙ୍ଗାରେ ସ୍ନାନ କଲା ପରେ ସେ ଧୋଇଦେବେ, ଏଇଭଳି ଏକ ଆତ୍ମବଡ଼ିମାର ସ୍ୱଭାବ ତାଙ୍କ ଭିତରେ ଦେଖା ଦେଇଥିଲା। ଯେତେବେଳେ ସେ ଉଠୁଥିଲେ, ଗଙ୍ଗା ନଦୀ କୂଳକୁ ଆସୁଥିଲେ, ପୁନର୍ବାର ପଛକୁ ପଳାଇ ଯାଉଥିଲେ, ପୁନର୍ବାର ବୁଡ଼ ପକାଉଥିଲେ। ଏଇଭଳି କାର୍ଯ୍ୟକ୍ରମ ସେ ଜାରି ରଖିଥିଲେ ଦିନସାରା। ଅନେକ ସମୟ ଅପେକ୍ଷା କଲେ ସନ୍ଥ ଏବଂ ସେ ଦେଖିବାକୁ ପାଇଲେ ଏଇଭଳି କାର୍ଯ୍ୟ କରୁଛନ୍ତି। ତାଙ୍କ ଭିତରେ ଆଗ୍ରହ ବଢ଼ିବାକୁ ଲାଗିଲା, ଏ ବ୍ୟକ୍ତିଙ୍କର ସ୍ୱଭାବ କିଭଳି ରହିଛି, ସେ ବ୍ୟକ୍ତି କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ରହିଛି। ସେତେବେଳେ ସେ ଅନୁଭବ କଲେ ଏଇ ବ୍ୟକ୍ତି ଜଣାଇବାକୁ ଚାହୁଁଛନ୍ତି ସେ ଆଜି ପର୍ଯ୍ୟନ୍ତ ଯେତିକି ପାପ କରିଛନ୍ତି, ତାଙ୍କର ଗୋଟିଏ ଧାରଣା ଜନ୍ମ ନେଇଛି, ଯେତେବେଳେ ବ୍ୟକ୍ତିଟିଏ ଗଙ୍ଗାରେ ବୁଡ଼ ପକାଉଛି ତାହେଲେ ତାର ସମସ୍ତ ପାପକୁ ସେ ପ୍ରକ୍ଷାଳନ କରୁଛି। ସେ ବ୍ୟକ୍ତି ପାପ ପ୍ରକ୍ଷାଳନ କରି ଯେତେବେଳେ ତାଙ୍କର ନୂତନ ବସ୍ତ୍ର ପରିଧାନ କରିଥିଲେ, ତାଙ୍କ ଭିତରେ ଏଇଭଳି ଭାବ ଜାଗ୍ରତ ହୋଇଥିଲା, ଗଙ୍ଗାରେ ପାପ ପ୍ରକ୍ଷାଳନ ପରେ ସେ କିଛି ଖାଦ୍ୟ ଭୋଜନ କରିବେ ଏବଂ ସେ ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଭୋଜନ କରିବା ପାଇଁ ତାଙ୍କ ସହିତ ଆଣିଥିଲେ, ସୁସ୍ୱାଦୁ ଖାଦ୍ୟ ଆଣିଥିଲେ। ଯେତେବେଳେ ସେଇଠାରେ ଗୋଟିଏ ଭିକାରୀ ଆସି ପହଞ୍ଚିଲେ ଏବଂ ସେ ଭିକାରୀ ଜ୍ୱାଳା ସହିପାରୁନଥିଲେ ଏବଂ ସେ ହାତ ଯୋଡ଼ି ସେ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପାଇଁ ଭିକ୍ଷା ପ୍ରାର୍ଥନା କରିଥିଲେ। ସେ ବ୍ୟକ୍ତି ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ, ତାଙ୍କ ମୁଖମଣ୍ଡଳର ସମସ୍ତ ଶୋଭା ମଳିନ ପଡ଼ିଯାଇଥିଲା। ସେ ଚାହୁଁନଥିଲେ ସେ ଯେଉଁ ଖାଦ୍ୟ ଭକ୍ଷଣ କରୁଛନ୍ତି ସେ ବା ବ୍ୟକ୍ତିକୁ ପ୍ରଦାନ କରିବା ପାଇଁ। ସେ ବ୍ୟକ୍ତି ଦିବ୍ୟାଙ୍ଗ ଥିଲେ ଏବଂ ଭୋକର ଜ୍ୱାଳା ଏଇଭଳି ଥିଲା, ସେ ବ୍ୟକ୍ତିଙ୍କ ପାଦ ଧରିବା ପାଇଁ ମଧ୍ୟ ସେ କୁଣ୍ଠାବୋଧ କରିନଥିଲେ। ଯେତେବେଳେ ସେ ପାଦ ଧରି ପକାନ୍ତି, ଏ ବ୍ୟକ୍ତି ଜଣକ ଯେ ପାପ ମୋଚନ କରିବା ପାଇଁ ଗଙ୍ଗାରେ ବୁଡ଼ ପକାଉଥିଲେ, ସେତେବେଳେ ସେ ହଠାତ୍ ଏଇଭଳି ସ୍ୱଭାବ ପ୍ରଦର୍ଶନ କଲେ, ଯେଉଁଭଳି ସେ ଛିଞ୍ଚାଡ଼ି କଥା ହେବା ପାଇଁ ଆରମ୍ଭ କଲେ ଏବଂ ଏଇଭଳି ଭାବେ କଥା ଆରମ୍ଭ କରିଦେଇଥିଲେ, ଯେଉଁଭଳି ଭାବେ ସେ ବ୍ୟକ୍ତି ସମାଜର ସବୁଠାରୁ ନିକୃଷ୍ଟ ବ୍ୟକ୍ତିତ୍ୱ ଏବଂ ସମାଜର ପାପୀ ବ୍ୟକ୍ତିତ୍ୱ, ଆଜି ଧର୍ମ ନାମରେ ଯେତେବେଳେ ସେ ବୁଡ଼ ପକାଇ ଅଧର୍ମ ସବୁ ନାଶ ହୋଇଛି, ତାଙ୍କର ପୁନର୍ବାର ଗୋଟିଏ ଅଧର୍ମୀକୁ ସେ ଦେଖିଛନ୍ତି ଏବଂ ସେ ତାଙ୍କୁ ଖାଦ୍ୟ ମାଗୁଛନ୍ତି ଏବଂ ତାଙ୍କର ସମସ୍ତ କଥାବାର୍ତ୍ତା ଥିଲା ଘୃଣାଜନିତ। ଏବଂ ଏହାରି ଭିତରେ ସେଇ ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ ଯେ ଏଇ ବ୍ୟକ୍ତି ଯେକୌଣସି ମୋତେ କିଛି ଖାଦ୍ୟ ମାଗୁଛନ୍ତି। ସେତେବେଳେ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କର କ୍ରୋଧର ଭାବ ଏଇଭଳି ଭାବେ ବଢ଼ିଯାଇଥିଲା, ସେ ବ୍ୟକ୍ତିକୁ ମଧ୍ୟ ସେ ଠେଲାପେଲା କରିବାକୁ ପଛାଇ ନଥିଲେ। ସେ ତାଙ୍କୁ ଅପଶବ୍ଦ ପ୍ରୟୋଗ କରିଥିଲେ, ସେ ତାଙ୍କୁ ଭିକାରୀ ବୋଲି ଅନେକ ସମୟରେ ଉଚ୍ଚାରଣ କରିଥିଲେ। ଏଇଭଳି ଭାବନା ଭିତରେ ସେ ବ୍ୟକ୍ତିଙ୍କୁ ଯେତେବେଳେ ଠେଲି ଦେଇଥିଲେ, ସେ ବ୍ୟକ୍ତି ଜଣକ କଚାଡ଼ି ହୋଇ ପଡ଼ିଥିଲେ। ତାଙ୍କ ପାଖରେ କୌଣସି ବଳଶୂନ୍ୟ ଥିଲେ ସେ ବ୍ୟକ୍ତି ଜଣକ, ତାଙ୍କ ପାଖରେ ଧୈର୍ଯ୍ୟ ନଥିଲା, ସାହସ ନଥିଲା, ତାଙ୍କୁ ପ୍ରତିରୋଧ କରିବା ପାଇଁ ମଧ୍ୟ, ଉତ୍ତର ଦେବା ପାଇଁ ତାଙ୍କ ପାଖରେ ମଧ୍ୟ ଶବ୍ଦର ଅଭାବ ରହିଥିଲା। ସେ ବ୍ୟକ୍ତି ଜଣକ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଅଞ୍ଚଳରୁ ଛାଡ଼ିକି ଚାଲିଯିବା ପାଇଁ ଚିନ୍ତା କଲେ ଏବଂ ଏ ବ୍ୟକ୍ତି ଯେଉଁ ଧର୍ମକୁ ପ୍ରକ୍ଷାଳନ କରିସାରିଥିଲେ, ସେ ବ୍ୟକ୍ତିଙ୍କୁ ସନ୍ଥ ଜଣକ ଦେଖୁଥିଲେ। ତାଙ୍କ ଶିଷ୍ୟମାନଙ୍କୁ ସେ କହିବାକୁ ଚାହିଁଥିଲେ, ଏଇଭଳି ଯଦି କାର୍ଯ୍ୟକ୍ରମ ଗୋଟିଏ ବ୍ୟକ୍ତି କରିବ, ସେ ଯେତେ ପାପ କାର୍ଯ୍ୟ କରିଛି ତାର ପାପର ଭାର ବଢ଼ି ବଢ଼ି ଯିବ। ଆଜି ଏଇ ବ୍ୟକ୍ତି ଯେଉଁ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି, ଯଦି ତାଙ୍କ ମନ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ ନାହିଁ ଅନ୍ୟ ବ୍ୟକ୍ତିଙ୍କ ପାଇଁ, ସେ ଲୋକ ଦେଖାଣିଆ ଯେଉଁ କାର୍ଯ୍ୟ କରୁଛନ୍ତି।
ଯଦି ମନ୍ଦିର ଯାଉଛନ୍ତି, ଏଇଭଳି ପତିତ ପାବନ ଗଙ୍ଗା ଜଳରେ ଯଦି ସ୍ନାନ କରୁଛନ୍ତି, ତଥାପି ସେ ଯେଉଁ ପାପ କରିଛନ୍ତି, ସେ ପାପର ଧାରା ବଢ଼ି ବଢ଼ି ଯାଉଛି। ଏବଂ ଏଇ ପାପ ହେଉଛି ଛଳନା ଭିତରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଧାର୍ମିକ କାର୍ଯ୍ୟ ରୂପେ ଗ୍ରହଣ କରାଯାଇପାରିବ ନାହିଁ। ଅର୍ଥାତ୍ ଏଇ ବ୍ୟକ୍ତିଙ୍କର କାର୍ଯ୍ୟ ଗ୍ରହଣ ଯୋଗ୍ୟ ନୁହେଁ। ଆଜି ସମାଜରେ ବହୁତ ବ୍ୟକ୍ତି ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଯେଉଁ ଭାବଧାରାରେ ନିଜକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କ ଭାବବେଗକୁ ଯେଉଁଭଳି ସେମାନେ ହତାଦର କରୁଛନ୍ତି, ଲୋକମାନଙ୍କ ନିକଟରୁ ଯେଉଁଭଳି ସ୍ନେହ ସହାନୁଭୂତି ପ୍ରଦାନ କରିବା ପାଇଁ ଭଗବାନ ଏଇ ଜୀବାତ୍ମାର ସୃଷ୍ଟି କରିଛନ୍ତି, ତାହା ସେମାନେ କରୁନାହାନ୍ତି। ତାହେଲେ ସେମାନେ ଯେଉଁ ପାପ ମୋଚନ ପାଇଁ ଯେଉଁ ଛଳନାର ମାଧ୍ୟମ ଲାଭ କରିଛନ୍ତି, ସେ ମାଧ୍ୟମ ତାଙ୍କ ପାଇଁ ଗ୍ରହଣୀୟ ହୋଇପାରିବ ନାହିଁ। ତାହା ଏକ ଅଦରକାରୀ ମାଧ୍ୟମ ହୋଇଯାଇଛି। ଏଇ ବ୍ୟକ୍ତିକୁ ଚରିତ୍ରକୁ ନେଇ ସେଇ ସନ୍ଥ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ଏଇଭଳି କଥା କହୁଥିଲେ, ସେତେବେଳେ ସେ ଆଉ ଗୋଟିଏ କଥା କହିବାକୁ ଚାହୁଁଥିଲେ। ବ୍ୟକ୍ତି ଯେତେ ଛଳନା କରୁ, ସେ ଛଳନା କାହା କେହି ବ୍ୟକ୍ତି ମଧ୍ୟ ତାକୁ ଦେଖୁଥାନ୍ତି ସମାଜରେ ଏବଂ ସେ ମଧ୍ୟ ତାକୁ ସମାଲୋଚନା କରୁଥାନ୍ତି, ତାଙ୍କୁ ଆଲୋଚନା କରୁଥାନ୍ତି। ବ୍ୟକ୍ତିର କାର୍ଯ୍ୟକୁ ଯେତେବେଳେ କେହି ଜଣେ ପ୍ରଶଂସା କରୁଥାଏ, ସେ ବ୍ୟକ୍ତି ଯଦି ସୁକାର୍ଯ୍ୟ କରୁଛି, ତାହେଲେ ତାହା ଗ୍ରହଣୀୟ ହୋଇପାରିବ। ଆଜି ଏଇ ଛଳନା ମାଧ୍ୟମରେ ଯଦି ଯେତେ ପୁଣ୍ୟ କାର୍ଯ୍ୟ ଲାଭ କରିବା ପାଇଁ ବ୍ୟକ୍ତି ଚେଷ୍ଟା କରିବ, ତାହା କେବେ ହେଲେ ଗ୍ରହଣୀୟ ହୋଇପାରିବ ନାହିଁ। ସନ୍ଥମାନେ ସମାଜର ମାର୍ଗଦର୍ଶକ ଏବଂ ସମାଜର ରକ୍ଷକ। ସେମାନେ ଯେତେବେଳେ ସମାଜରେ ଗୋଟିଏ ବ୍ୟକ୍ତିର ଏଇଭଳି ଆଚରଣ ଉପରେ ନିଜର ଟିପ୍ପଣୀ ରଖୁଛନ୍ତି, ଯେତେବେଳେ ଏଇଭଳି ଆଚରଣକୁ ସେମାନେ ନିନ୍ଦା ଦୃଷ୍ଟିରେ ଦେଖୁଛନ୍ତି, ସେତେବେଳେ ବ୍ୟକ୍ତିର ଚରିତ୍ରକୁ ସୁଧାରିବା ପାଇଁ ତାଙ୍କର ଯେଉଁ ମହତ୍ ବାଣୀ ରହିଛି, ସେଇ ମହତ୍ ବାଣୀ ହେଉଛି ଛଳନାକୁ ପରିତ୍ୟାଗ କରି ଯଦି ଧର୍ମ କାର୍ଯ୍ୟ କରିବ, ସେ ଧର୍ମ କାର୍ଯ୍ୟ ଯଦି ସହାନୁଭୂତି ଭିତରେ ବ୍ୟକ୍ତି କରିପାରିବ ଏବଂ ପ୍ରତ୍ୟେକ ଲୋକଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆଦର ଭିତରେ ବାନ୍ଧି ରଖିପାରିବ, ସମାଜର ଯେକୌଣସି ବର୍ଗର ଲୋକ ହେଇଥାଉ, ଭୋକିଲା ପେଟକୁ ଯଦି ସେ ଦାନା ଦେଇପାରିବ ଏବଂ ଯାହା ପାଖରେ କନା ନାହିଁ ଯଦି ତାକୁ କନା ଦେଇପାରିବ ଏବଂ ସାମାଜିକ ସଚେତନତା ଭିତରେ ଯଦି ସମାଜର ପ୍ରତ୍ୟେକ ବର୍ଗଙ୍କୁ ସେ ବାନ୍ଧି କରି ରଖିପାରିବ, ଯେତେବେଳେ କାହାର କେହି ନାହାନ୍ତି, ଯେତେବେଳେ ସେ ସହାନୁଭୂତିର ସ୍ୱରରେ ନିଜେ ସେ ବ୍ୟକ୍ତିର ସବୁକିଛି ବୋଲି ସେ ପ୍ରମାଣିତ କରିପାରିବ, ସେତେବେଳେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କାର୍ଯ୍ୟ କରୁଛି। ଏଇଭଳି ମହତ୍ କଥାକୁ ଶିଷ୍ୟମାନେ ଗ୍ରହଣ କରିଥିଲେ ଏବଂ ଏହି ମହତ୍ କଥାକୁ ଯେତେବେଳେ ଆଲୋଚକମାନେ ଆଜି ଆଲୋଚନା କରୁଛନ୍ତି, ସମାଜର ବର୍ଣ୍ଣାଳୀରେ ସେମାନେ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି। ବ୍ୟକ୍ତି ଯେତେବେଳେ ତାର କର୍ମକ୍ଷେତ୍ରକୁ ଚୟନ କରୁଛି, ସେଇ କର୍ମକ୍ଷେତ୍ର ଏଇଭଳି ହେବା ଦରକାର, ସେ ଛଳନା ଭିତରେ ସେ କର୍ମକ୍ଷେତ୍ରକୁ ଚୟନ ନ କରି ସ୍ନେହ, ଶ୍ରଦ୍ଧା, ପ୍ରେମ ଭିତରେ ମାନବ ସମାଜର ସର୍ବକୁଶଳ ସର୍ବମଙ୍ଗଳ ପାଇଁ କାର୍ଯ୍ୟ କରିବା ଉଚିତ, କାର୍ଯ୍ୟ କରିବା ବିଧେୟ। ଆଜି ସମାଜର ମୂଲ୍ୟବୋଧ ଯେତେବେଳେ ଅବକ୍ଷୟ ହେବାକୁ ଯାଉଛି, ଯେତେବେଳେ ବ୍ୟକ୍ତି ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବାକୁ ବସିଛି, ଯେତେବେଳେ ବ୍ୟକ୍ତି ତାର ମହତ୍ୱାକାଂକ୍ଷା ଭିତରେ ଅନ୍ୟର ସ୍ୱାର୍ଥକୁ ଦ୍ୱାହି ଦେଇ ନଷ୍ଟ କରିଦେଉଛି ଏବଂ ନିଜେ ସମାଜର ଉପର ପାହାଚରେ ନିଜେ ନିଜର ସିଦ୍ଧାନ୍ତରେ ଚଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ସାମାଜିକ ବର୍ଣ୍ଣବୋଧରେ ସେ ସବୁଠାରୁ କଳଙ୍କିତ ବ୍ୟକ୍ତି ହୋଇଯାଉଛି ଏବଂ ତାର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟକୁ ମଧ୍ୟ ସେ ଭୁଲି ଯାଉଛି। ଆଜି ସମାଜ ଆହ୍ୱାନ ଦେଉଛି ଏବଂ ଆଧ୍ୟାତ୍ମିକ ସ୍ୱର ମଧ୍ୟ ଆହ୍ୱାନ ଦେଉଛି। ଆଧ୍ୟାତ୍ମିକ ତତ୍ତ୍ୱ ସେତେବେଳେ ଶ୍ରେଷ୍ଠ ତତ୍ତ୍ୱ ହୋଇପାରିବ, ଯେତେବେଳେ ଭଗବାନଙ୍କ ସହିତ ଗୋଟିଏ ଜୀବାତ୍ମା ସମଗ୍ର ମାନବ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବ, ଭଗବାନଙ୍କ ସିଦ୍ଧାନ୍ତକୁ ଗ୍ରହଣ କରିବ ଏବଂ ମାନବ ସମାଜର ମଙ୍ଗଳ କରିବ। ଅପରପକ୍ଷରେ ତାହା ହେବ ସର୍ବଶ୍ରେଷ୍ଠ ମାନବ ସେବା। ଏବଂ ଆଜିର ଶାନ୍ତିର ବାତାବରଣ ଭିତରେ ଯେତେବେଳେ ବ୍ୟକ୍ତି ନିଜକୁ ପାଇବ, ସେତେବେଳେ ସେ ସମାଜକୁ ମଧ୍ୟ ଶାନ୍ତିର ବାତାବରଣ ଫେରାଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ଯେତେବେଳେ ନିଜେ ହସିବ ଏବଂ ସମାଜକୁ ହସାଇବ, ଯେତେବେଳେ ଶାନ୍ତିର ଶବ୍ଦକୁ ଯେତେବେଳେ ବ୍ୟାଖ୍ୟା କରିଥିଲେ ମଦର ଟେରେସା, ସେତେବେଳେ ସେ ଆରମ୍ଭ କରିଥିଲେ ଗୋଟିଏ ଶବ୍ଦରେ, ତାହା ହେଉଛି ଯେତେବେଳେ ବ୍ୟକ୍ତି ଖୁସିରେ ହସିଥାଏ, ସେତେବେଳେ ଶାନ୍ତି ତା ପାଖରେ ଉପନୀତ ହୋଇଥାଏ। ମଦର ଟେରେସାଙ୍କର ଏଇ ଯେଉଁ ବାଣୀ ଥିଲା, "Peace begins with smile", ଏଇ ଯେଉଁ ବାଣୀ ଥିଲା, ମଦର ଟେରେସାଙ୍କର ବାଣୀ ଥିଲା, ସେ ବାଣୀ ଆଜି ସମାଜ ପାଇଁ ଉପଯୋଗୀ ହୋଇଯାଇଛି। ଏବଂ ସମାଜରେ ଯେଉଁ ଛଳନା ପ୍ରକୃତିର ଲୋକମାନେ ଛଳନାର ମୁଖା ପିନ୍ଧି ଢାଲ ମଧ୍ୟରେ ରହି ସମାଜରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱର ଦ୍ୱାହି ଦେଇ କାର୍ଯ୍ୟ କରୁଛନ୍ତି, ସମାଜରେ ସର୍ବଶ୍ରେଷ୍ଠ ଦେଖାଇ ହେବା ପାଇଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସକୁ ଛାଡ଼ିବାକୁ ପଡ଼ିବ ଏବଂ ନିଜେ ସମାଜର ମଙ୍ଗଳ ପାଇଁ ଏଇଭଳି କାର୍ଯ୍ୟ କରିବା ଦରକାର, ଯେଉଁଭଳି ସାଧୁ।
ସନ୍ଥ ମନୀଷୀମାନେ ତାଙ୍କର ବିଭିନ୍ନ ରଚନାତ୍ମକ କଥାରେ ସମାଜର ମଙ୍ଗଳ ପାଇଁ ଯେଉଁ ସବୁ ବାର୍ତ୍ତା ଦେଇଛନ୍ତି, ପ୍ରତ୍ୟେକ ମନୁଷ୍ୟ ସମାଜର ପ୍ରତ୍ୟେକ ବ୍ୟକ୍ତିତ୍ୱ ଯଦି ତାକୁ ଗ୍ରହଣ କରିବ ଏବଂ ସମାଜର ମୂଲ୍ୟବୋଧ ଭିତରେ ନିଜକୁ ସାମିଲ କରି କାର୍ଯ୍ୟ କରିବ, ସମାଜର ମଙ୍ଗଳ ହୋଇପାରିବ ଏବଂ ନିଜର ମଙ୍ଗଳ ହୋଇପାରିବ। ଆମ ପାଇଁ ସର୍ବଶ୍ରେଷ୍ଠ ବକ୍ତବ୍ୟ ରହିଛି, ଛଳନାକୁ ଛାଡ଼ିବାକୁ ପଡ଼ିବ ଏବଂ ଧର୍ମ ଭିତରେ ନିଜକୁ ଯୋଡ଼ିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ।